Hi friends, good morning, welcome back to my channel Suman Sugya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅଲରେଡ଼ି ଟାଇମ୍ ହେଲାଣି 9ଟା ହେଇଗଲାଣି। ମୁଁ ବି ଫ୍ରେଶ୍ ହେଇସାରିଲିଣି। ଏବେ ଆମ ଦିଦି ବଡ଼ି ବିଛେଇବା ଆଜି କହୁଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ଆଜି ବଡ଼ି ବିଛା ହେଉଛି, ଛାତ ଉପରକୁ ଚାଲୁ ଆମେ ବଡ଼ି ବିଛେଇବା ପାଇଁ। ଆପଣମାନେ ଆସନ୍ତୁ ଦେଖିବା ଆଉ ଆଜିର ଦିନଟି ଏନ୍ଜୟ କରିବା। ଦେଖନ୍ତୁ, ଦିଦିଙ୍କର ମୋର ଏଠି ବସିକି ବିରି ଫେଣଉଛୁ ବଡ଼ି ବିଛେଇବା ପାଇଁ।
ଆଣ୍ଟି, ଭଦ୍ରକ ଷ୍ଟାଇଲ ଥରେ।
ଏଇଭଳିଆ ହୁଏ ଆକ୍ଚୁଆଲି, ତମ ସେପଟେ ଅଲଗା।
ନା, ଏମିତି ଆମର ସିଆଡ଼େ ଏମିତି ହୁଏ ଯେ ଆଉ ଆଉ ଟିକେ ବଡ଼ କରା, ଆଉ ଟିକେ ବଡ଼ କରା।
ତଳେ ତଳେ ତାଙ୍କର କଣ କନି ଖସା ପକେଇ ଦେଇଥିବେ।
ବଡ଼ି ବନେଇବା। ହଁ ନା। ଅଙ୍କଲ ଖାଇଲେ। ମମି ଲୋ, ମୁଁ ପଇସା ଦେଇଥିଲି, ଅଙ୍କଲ ପୁଣି ଫେରେଇ ଦେଲେ। ନା, ପଇସା ତୋର 100 ଟଙ୍କା ମୁଁ ରଖିଦେମି ତ। ଏବେ ମୁଁ ଯାଉଛି ସୁମନ ଅଙ୍କଲକୁ କୋଳି ଦେବା ପାଇଁ। ଅଙ୍କଲକୁ କୋଳି ଖଟା ଜିନିଷ ବହୁତ ପସନ୍ଦ। ଲୁଣ ଲଗେଇକି ଆଣିକି ଦେଇଛି।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆମେ ବର୍ତ୍ତମାନ ଭାତ ହେଇସାରିଛି। ଏଇଟା ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, କଳମ ଶାଗ ଭଜା ହବ, ଛତୁ ଏଠି ରହିଛି, ଛତୁ ଭଜା ହବ, ତରକାରୀ ଆଉ ଏଠି ମସଲା ବାଗିକି ରଖିଛି ଛତୁ ତରକାରୀ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଛତୁ ଏଠି ମୁଁ ଧୋଇକି ରଖିଛି, ଧୋଇକି ତାକୁ ଚିପୁଡ଼ିକି ରଖିଦେଇଛି। ପ୍ରଥମେ ଛତୁ ଭାଜିବା। କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ଆଉ ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ, କଟା ପିଆଜ ପକାଇ ତାକୁ ଟିକେ ଭାଜିଦେବା। ଆଉ ସେପଟେ ଆମର ବିଲାତି ବି ପୋଡ଼ିଆ ହେଉଛି। ଏବେ ହେଇଗଲାଣି ପିଆଜ, ସେଥିରେ ଆମେ ଛତୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଭାଜିବା। ଆଉ ବର୍ତ୍ତମାନ ଆମେ ଲୁଣ ହଳଦୀ କିଛି ବି ଆଡ଼୍ କରିବାନି, କାରଣ ଛତୁରେ ପାଣି ବାହାରିବ। ଆଉ ପାଣି ବାହାରିକି ଟିକେ ମରିଗଲା ପରେ ତାପରେ ଲୁଣ ହଳଦୀ ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଛତୁରେ ଏବେ ପାଣି ବାହାରୁଛି। ପାଣିଟାକୁ ଭଲସେ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା ଆମେ। ଏବେ ଆମର ଛତୁରେ ପାଣି ମରିଯାଇଛି, ସେଥିରେ ଆମେ ଲୁଣ ହଳଦୀ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିଦେବା। ସେପଟେ ଛତୁ ବସି ତା ଭିତରେ ମୁଁ ଏଠି ବିଲାତିର ଚୋପାଟା ଛଡ଼େଇ ଦେବି ଭଲସେ। ଦେଖନ୍ତୁ, ଛତୁ ଆମର ଏଠି ଭଲସେ ଭାଜି ହୋଇଗଲାଣି। କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିବା, ଆଉ କିଛି ଧନିଆ ପତ୍ର ପକାଇଦେବା, କାରଣ ଛତୁ ଭଜାଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ କିଛି ମୁଁ ଛତୁ ଭଜା ରଖିବି ଆଉ କିଛି ତରକାରୀ କରିବି। ତେଲ ଏଠି ଆମର ଗରମ ହେଇଗଲାଣି, ସେଥିରେ ମୁଁ ଗୋଟା ଜିରା କିଛି ପକାଇବି ଆଉ ଅଦା, ରସୁଣ, ପିଆଜ ଛେଚିକି ରଖିଛି, ତାକୁ ମୁଁ ଆଡ଼୍ କରିବି ଏଠି। ଦେଖନ୍ତୁ, ତେଲରେ ଆକୁ ଆମେ ଭଲ ଭାବରେ ଭାଜି ନେବା ଭଲସେ।
ତାର ସ୍ମେଲ୍ ଯିବା ଯାଏଁ। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବି। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା କରି ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଏବେ କଟା ଟମାଟୋ ଆଡ଼୍ କରିବା ଆଉ ତାକୁ ଟମାଟୋଟି ମେଲ୍ଟ ହେବା ଯାଏଁ ତାକୁ ଆମେ ଏମିତି ଭାଜିବା। ଦେଖନ୍ତୁ, ଏ ଟମାଟୋ ଆମର ମେଲ୍ଟ ହେଇ ଆସିଲାଣି। କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରିବା। ସେଥିରେ ଆମେ ଏବେ ଆମ୍ବୁଲକୁ ଭେଦେଇକି ରଖିଥିଲି, ଆଉ ସେଥିରେ ଆମେ ଆମ୍ବୁଲ ଦେବା ଆଉ ପାଣି କିଛି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ଫୁଟିଗଲାଣି। ସେଥିରେ ଭଜା ହୋଇଥିବା ଛତୁକୁ ଭଲ ଭାବରେ ପକାଇକି ଗୋଳେଇ ଦେବା। ଆଉ ଲାଷ୍ଟକୁ ଗରମ ମସଲା ଆଡ଼୍ କରିବା ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର ବି ଆମେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ। ଏବେ ଆମେ କଳମ ଶାଗ ଭାଜିବା। କିଛି ତେଲ ପକାଇ ଆମେ ଶାଗ ପକାଇଦେବା, କାରଣ ଶାଗରେ ପାଣି ବାହାରେ। ପାଣି ଯେପର୍ଯ୍ୟନ୍ତ ନ ମରିଥିବ, ଶାଗର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଶାଗରେ ବି ପାଣି ବାହାରିଲାଣି। ଦେଖନ୍ତୁ, ଲୁଣ ଏବେ ଆଡ଼୍ କରିବେନି। ଶାଗର ପାଣି ମରିସାରିଲା ପରେ ହିଁ ଲୁଣ ଆଡ଼୍ କରିବେ, ନହେଲେ ଲୁଣିଆ ମାନେ ବେଶୀ ପାଣି ବାହାରିବ ଆଉ ଶାଗଟା ପଚପଚିଆ ହେବ, ହାର୍ଡ଼ ହେବନି। ସେଥିପାଇଁ ଲୁଣଟା ଶାଗଟା ପାଣି ମରିଗଲା ପରେ ହିଁ ଲୁଣ ଆଡ଼୍ କରିବେ ଶାଗରେ। ଏବେ ଦେଖନ୍ତୁ, ପାଣି ମରିଗଲାଣି। ଏବେ ମୁଁ ଲୁଣ ଆଡ଼୍ କରୁଛି। ଏବେ ଶାଗ ହେଇଗଲାଣି। ଶାଗକୁ ଆମେ ଉଜାଡ଼ି ଦେବା। ତାପରେ ନେକ୍ସଟ ଆମେ ରସୁଣ ଦେଇକି ଫୁଟେଇବା। ରସୁଣ, ଶୁଖିଲା ଲଙ୍କା ଅର୍ କଞ୍ଚା ଲଙ୍କା ଦେଇକି ଆମେ ତାକୁ ଫୁଟେଇ ନେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ଆଉ କିଛି ଜିରା ନେଇକି ଫୁଟଉଛି, କାରଣ ଫୁଟଣ ପକାଇଲେ ହିଁ ପିତା ଲାଗିଥାଏ। ଆଉ ସେଥିରେ କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। କଞ୍ଚା ଲଙ୍କା ଦେଇଥିଲେ ଭଲ ଟେଷ୍ଟ ଲାଗେ ଶାଗ। ଆଉ ସେଥିରେ ମୁଁ କିଛି ଛେଚା ରସୁଣ ପକାଇଲି, କାରଣ କିଛି ମାନେ ପ୍ରାୟ ଲୋକ ଅଛନ୍ତି ରସୁଣ ବି ପକାନ୍ତି, କିନ୍ତୁ ପିଆଜରେ ବି ଫୁଟାନ୍ତି, କିନ୍ତୁ ମୋତେ ରସୁଣଟି ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ଟିକେ କରେ। ଆଉ ଏବେ ଶାଗକୁ ଆମେ ଆଡ଼୍ କରିଦେବା ଆଉ ଭଲ ଭାବେ ଟିକେ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଳମ ଶାଗ ଭଜା। ଫାଇନାଲି ରୋଷେଇ ଏବେ କମ୍ପ୍ଲିଟ୍ ହୋଇଗଲା। ଏବେ ଆମେ ଖାଇବା ପାଇଁ ବାଢ଼ୁଛି। ଏବେ ଆମର ମିଲ୍ ରେଡ଼ି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇସାରିକି ଆମେ ମାର୍କେଟିଂ ଅଛି, ସନ୍ଧ୍ୟାବେଳେ ମାର୍କେଟ ଯିବୁ। ଚାଲନ୍ତୁ, ଆମେ ଏବେ ଖାଇବା। ହାଏ, ଆମେ ଏବେ ଯାଉଛୁ ମାର୍କେଟ ପାଇଁ। ସନ୍ଧ୍ୟା ହେଇଛି। ଚାଲୁ ଚାଲ, ଦେଖିବା ଆମେ କ'ଣ କ'ଣ କିଣିବା।
6:30 ହେଇଛି।
ଟାଇମ୍ ହେଇଛି 6:30। ଯାଉଛୁ।
ଏବେ ଆମେ ଆସିକି ପହଞ୍ଚିଲୁ V2 Saraswati ପୂଜା ପାଇଁ ସପିଂ କରତେ। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ସପିଂ କଲୁ।
ଭିଡ଼ିଓ କ'ଣ କଲେନି ଯେ?
ଏଇଟା ବଢ଼ିଆ ଲାଗୁଛି।
ଏଇଟା?
ହୁଁ, ଭଲ ଲାଗୁନି? ଧର ଆଣ୍ଟି, ଦେଖ, ଏଇଟା ନେଇଛନ୍ତି। ଚାଲ ଚାଲ ଚାଲ।
ତିନି ଜଣ ଆସୁଛନ୍ତି, ଭିଡ଼ିଓ କରିଦିଅ।
ଆଣ୍ଟି ବ୍ଲଗ୍ କରିଛନ୍ତି, ମିଳୁନି। ଭଲ ଲାଗୁଛି।
ହଁ, ସେଇଟା ନେଇଯା।
ଏଇଟା ନେବ ତମେ?
ଆଣ୍ଟି ଗୋଟେ ନେଲେଣି ପା।
କରେଣ୍ଟ ପଳେଇଲା। ହଁ, ନବା।
ତମେ ନେବ?
କ'ଣ?
ଛୋଟ ଟିକେ ଲାଗୁଛି ତା ବଡ଼ ନୁହଁ?
ଟିକେ ଟିକେ ପୁରା।
ଯେହେତୁ ଏଇଟା ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଟ୍ରାଏଲ୍ ରୁମ୍ରେ ଏଲାଉଡ଼୍ ନାହିଁ, ତ ମୁଁ ବାହାରେ ହିଁ ଟ୍ରାଏଲ୍ କରୁଛି।
ଭଲ ଦେଖାଉନି? ଭଲ ଦେଖାଉନି ନା? ମତେ ତ ଭଲ ଲାଗୁଛି। ହଁ, ନବା। ନବନି?
ତମେ ନବ ଯଦି।
ଭଲ ଲାଗୁନି ନା? ମୁଁ ଷ୍ଟାର୍ଟିଂରୁ କହିଥିଲି ନା ଏଇଟା ଭଲ ଲାଗୁଛି, ଭଲ ଲାଗିଲା।
ଦେଖୁନୁ।
ଟିଫିନ ଗୁଡ଼ା ଉପର ଗୁଡ଼ା ପ୍ଲାଷ୍ଟିକ ଦଉଛି, ତଳଟା ମେଟାଲ ସବୁ ଫୁଲ।
କେତେ ଅଛି ସେଠି?
ଆଣୁନ, ଆଣୁନା, ଧର।
ଖୋଲା ହେଇନି ସେ ଖୋଳ ସହ ସେ ତମେ ନେଇଛ ଥରେ ଖାଇବା।
ମାସ୍କଟା କଣ?
ଏବେ ଆମ ସପିଂ ସରିଯାଇଛି ଆଉ କାଉଣ୍ଟରରେ ମୋ ବାପା ବିଲିଂ କରୁଛନ୍ତି। ବିଲିଂ ପରେ ଆମେ କ'ଣ କରିମୁ, ଚାଲନ୍ତୁ ଦେଖିବା। ଏଇଠି 2500 ରୁପିଜ୍ରେ କିଣିଲେ ଗୋଟେ ଡିନର୍ ସେଟ୍ଟେ ଫ୍ରି ମିଳିବ। ଏବେ ଅଙ୍କଲଙ୍କର ମୋର ଡିନର୍ ସେଟ୍ଟା ଚେକ୍ କରୁଛୁ, କାହିଁକିନା ଭିତରେ ଯଦି କିଛି ତୋଡ଼ଫୋଡ଼ ହେଇଥିବ।
ଏଟାରେ କ୍ଷୀରି ଖାଇବ, ବିଲାତି ପୋଡ଼ା।
ନା, 2500 ଟଙ୍କାରେ କିଣିଲେ ଗୋଟେ ଡିନର ସେଟ୍ ଫ୍ରି ପାଇବ।
ଚାଲ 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 ଚାଲ।
ଏବେ ଆମ ସପିଂ ସରିଯାଇଛି ଆଉ ଆମେ ଯାଉଛୁ ଚାଉମିନ ଖାଇବାକୁ।
ତମେ କ'ଣ ଖାଇବ?
Nothing.
କ'ଣ ଖାଉଛୁ? କେମିତି ଲାଗୁଛି? ଭଲ ଲାଗୁନି?
ଆମେ ହାଇ କର, ହାଇ ହାଇ କର, ହାଇ।
ହାଇ।
କଣ ଲାଗୁଛି ଟିକେ ଦେଖିବା, ଟେଷ୍ଟ କରିବା ଟିକେ।
ଭଲ ଲାଗୁଛି।
ଯାଉନ, ପଳଉନ, ଯିବ।
ଏବେ ଆମେ ଖାଇସାରିଲୁଣି ଆଉ ଆମେ ଯାଉଛୁ ବିଗ୍ ବଜାର।
ତଳକୁ ଯିବ ନା, ଏଟା ଗ୍ରାଉଣ୍ଡ, ଏଟା ଫାର୍ଷ୍ଟ ଫ୍ଲୋର।
ମାମାଲି ଗେଲେ ଦେବେ ନା ନିଜ କୁହନି, ଏଡ଼େ ଏଡ଼େ ଛୁଆ ଚଲେଇବା ପାଇଁ।
ଚାଲ, ତଳକୁ ଯିବା ଆମେ।
ଚାଲ।
ଲଗେଇଦେବେ, ପଛରେ ନେଇକି ଘରେ ଲଗେଇନେ ହବନି।
ଆଉ କଣ ନେଲପଲିସ୍ ନେବ?
ଡାଜଲର।
ଏଇଟା କେତେ ଅଛି?
ପ୍ରାଇସ୍ ପାଖାପାଖି ଅଛି, କିନ୍ତୁ କ୍ୱାଲିଟି ଭଲ ଅଛି।
ଡାଜଲର କେତେ?
45।
ଏଇ ଚୁଡ଼ିଟା ଦେଖିଲୁ, ଏଇଟା।
ଦିଟା ନେଇଛି, ଏଇଟା ନେଲା।
ନା, ମୁଁ ଏସବୁ ନୁହଁ, ପ୍ଲେନ୍ର ଦିଅ।
ଏଇ ନଉନ, ଭଲ।
ଏଇଟା ତ ବଢ଼ିଆ ଅଛି, ପ୍ଲେନ୍ ନେବା ଅପେକ୍ଷା ଏଇଥିରେ
ଯଦି ଦିଅ ନା, ନେବେନି? ପ୍ଲେନ୍ ଅଛି ନା?
ଭଲ।
ଆଉ ଗୋଟେ ବି ଥିଲା।
କେତେ? ଇଏ କେତେ? ଇଏ କେତେ?
ଏବେ ଆମ ମାର୍କେଟିଂ ସରିଯାଇଛି ଆଉ ଏବେ ଆମ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ ସବୁ ସପିଂ କଲୁ।
ଆଗ ପଟୁ ସେପଟୁ ଛକକୁ ଚାଲ। ଆମେ କାଲି ମାର୍କେଟ ଯାଇଥିଲୁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ଆଜି ଦେଖନ୍ତୁ କ'ଣ କ'ଣ ମୁଁ ସବୁ ଆଣିଥିଲି। ଦେଖନ୍ତୁ, ଏଇଟା ବିଗ୍ ବଜାରରୁ ଆସିଛି କସ୍ମେଟିକ୍ ଜିନିଷ।
ଦିବାଂଶୀ।
ଏଇଟା ହେଲା ଲୋଟସ୍ର ଫେସ୍ ୱାଶ୍ଟେ, ହ୍ୱାଇଟ୍ ଗ୍ଲୋ। ଦେଖନ୍ତୁ, ଏଇଟା ପ୍ରାଇସ୍ ପଡ଼ିଲା 135। ଏଇଟା ବହୁତ ଭଲ ଲାଗେ ମୋତେ ୟୁଜ୍ କରିବାକୁ। ତାପରେ ଏଇଟା ହେଲା ନେଭିଆର ସଫ୍ଟ କ୍ରିମ୍ଟା।
ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଆଉ ଏଇଟା ନେଇଥିଲା 85 ରୁପିଜ୍।
85। ଏଇଟା ହେଲା ଏଲିଟ୍ର ନେଲ୍ ପାଲିସ୍ ଦୁଇଟା। ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ଅରେଞ୍ଜ ଟାଇପ୍ରେ, କିନ୍ତୁ ଲାଇଟ୍ ଅରେଞ୍ଜ କଲର୍ଟା। ଏଇଟା ଆମ dress.
Peach colour, peach colour.
ଏଇଟା ପିଚ୍ କଲର୍ ବି ନୁହଁ।
ଏଇଟା 80, ଏଇଟା ଆର ନମ୍ବର ହେଲା 35 ଆଉ ଆର ନମ୍ବର ହେଲା
176। ଏଇଟା ହେଲା 55 ଲେଖା ପ୍ରାଇସ୍ ଅଛି ଗୋଟା।
ହେଲେ 50 ରୁପିଜ୍ ନେଇଛି।
ଆଉ ଦୁଇଟା କ୍ଲଚର୍।
45 ରୁପିଜ୍ର।
Matching matching. ଆଉ ହେଲା ଏଇଟା ଚୁଡ଼ି ଅଛି ଚାରିଟା।
ମୋ ମାମାଙ୍କର।
ମାମାଙ୍କର। ଏଇଟା ଭଲ ଅଛି। ଆଉ ଦେଖ।
ଆଉ ଶଙ୍ଖା ଆଉ ଲାକ୍ମେ ଆବସଲ୍ୟୁଟ୍ ଫେସ୍ ପାଉଡ଼ର। ଏଇଟା ଭଲ ପଡ଼େ, ସେଥିପାଇଁ ମୁଁ ଆଣିଛି। କହିଲି ଟ୍ରାଏ କରିମି, ମାନେ ୟୁଜ୍ କରିମି ଆମେ ଦୁଇ ଜଣ।
ସରିଗଲା ଆମ କସ୍ମେଟିକ୍ ଜିନିଷ। ତାପରେ ଆମେ V2 ଯାଇଥିଲୁ। V2ର ଡ୍ରେସ୍ ଅଛି। ଆକ୍ଚୁଆଲି ଆମେ ଯାଇଥିଲୁ ଡେଲି ୟୁଜ୍ ଡ୍ରେସ୍ ପାଇଁ, କିନ୍ତୁ ଡେଲି ୟୁଜ୍ ଡ୍ରେସ୍ ନ ଆଣିକି ଦେଖନ୍ତୁ କ'ଣ ଆଣିଛୁ ଆମେ।
ଡେଲି ୟୁଜ୍।
ଏଇଟା ଦେଖ, ଜିନ୍ସ ଟୁଇନ୍ସ, ମାନେ ଦୁଇଟା ଏକା ସେମ୍ ଜିନ୍ସ ଆଣିଛୁ।
କ'ଣ ପାଇଁକିନା ମିଳିଲାନି ଆଉ କେଉଁ ସାଇଜ୍ର ମୋ ପାଇଁ, ଏଇ ସାଇଜ୍ର ମିଳିଲା ତ ମୁଁ ସେଇ ସାଇଜ୍ର ହିଁ ଆଣିଲି।
ଭଲ ଲାଗିଲା। ସେ କହୁଥିଲା କି ଯାହା ଆଣିବା ଆଣ୍ଟି, ଦୁଇ ଜଣ ଆମର ମ୍ୟାଚିଂ କରିକି ଆଣିବା।
ଆଉ ଏଇଟା ଷ୍ଟ୍ରେଚେବଲ୍ ବି ଅଛି।
ଆଉ ସେଇଥିପାଇଁ ଦୁଇ ଜଣ ଏକା ଆଣିଛୁ। ଏଇ କଲରଟା ଆମକୁ ଭଲ ଲାଗିଲା ଦି ଜଣଙ୍କୁ।
ଆର କମ୍ପାନୀ ହେଲା ଏଲିଜାବେଥ।
ଆଉ ଫିଟିଂ ବି ଭଲ ଲାଗୁଛି। ପିନ୍ଧିବି ଆପଣମାନଙ୍କୁ ଦେଖିବେ। ଆଉ ଏଇଟା ହେଲା ଟପ୍ସ ମୋର।
ଆଉ ଏଇଟା ହେଲା ମୋର।
ଏଇଟା ହେଲା ତାର।
ରୁହ ରୁହ ରୁହ, ଏଇଟା ହେଲା ମୋର।
ଏଇଟା ମୋର।
ଆଉ ଏଇଟା ହେଲା
ପ୍ରାଇସ୍ ଅଛି 600।
600।
ଆଉ ଜିନ୍ସର ଦିଟା ଅଛି 700।
ଆଉ ଦିଟାକୁ ମିଶେଇକି 700 ନୁହେଁ, ଗୋଟା 700।
ଆଉ ଏଇଟା ଗୋଟେ କୁର୍ତ୍ତି ଅଛି।
ଆଣ୍ଟିଙ୍କ ପାଇଁ।
250 ଏଇଟା। ଆଉ ୟା ସହ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ବି ପିନ୍ଧିପାରିବେ, ଲେଗିନ୍ସ।
ବ୍ଲାକ୍ ବି ପିନ୍ଧିପାରିବେ।
ପିନ୍ଧିପାରିବେ, କିନ୍ତୁ ମୋ ପାଖରେ ଯେତେ ଆଭେଲେବଲ୍ ଅଛି, ମୁଁ ଖାଲି ଆଣିଲି କୁର୍ତ୍ତିଟା। ଆଉ V2ର ଅଫର୍ ବି ଥିଲା, ଯଦି 2500 ଟଙ୍କାରୁ ଅଧିକର ଯଦି ନେବେ ତାହେଲେ ଗୋଟେ ଡିନର୍ ସେଟ୍ ଫ୍ରି ପାଇବେ। ଆମର ଯେହେତୁ ସବୁ ମିଶିକି ହେଇଗଲା 2800 ଟଙ୍କା, ସେଥିପାଇଁ ଆମେ ଗୋଟେ ଡିନର୍ ସେଟ୍ ଦେଇଛନ୍ତି, ଦେଖନ୍ତୁ।
6 ପିସ୍ ଲେଖା ଅଛି। ପ୍ଲେଟ୍ ଗୁଡ଼ାକ 6 ପିସ୍, ସ୍ମଲ୍ ସାଇଜ୍ଟା ଏଇଟା।
6 ପିସ୍। ମାନେ କଟୋରା।
ବାଉଲ୍, ଛୋଟ ବାଉଲ୍, ଛୋଟ ବାଉଲ୍ 6ଟା ଦେଇଛି।
ଦେଖନ୍ତୁ, ଛୋଟିଆ ଛୋଟିଆ କ୍ଷୀରି ଖାଇବା ପାଇଁ। ବଡ଼ ବାଉଲ।
ସର୍ଭିସିଂ ବାଉଲ୍ 2ଟା ଅଛି, କିନ୍ତୁ କଭର ଗୋଟେ ଦେଇଛି।
ଗୋଟେ।
ପାଗଳ ପାଗଳ।
ଆଉ ତା ପାଇଁ, ଏଇଟା ପାଇଁ ଆମକୁ 200 ଟଙ୍କା ଦବାକୁ ବି ପଡ଼ିଲା।
199।
ଆଉ ଦିଆ ହେଇଛି ହେଲେ 2ଟା ବାଉଲ।
ତିନିଟା ଦେଖନ୍ତୁ ଏଇଟା ଏତିକି।
ଆମେ ଏତିକି ଜିନିଷ ଆଣିଛୁ।
ତାପରେ ଆଉ ଯାହା ଯାହା କରିଛି ଯେ ଆପଣମାନେ ଦେଖିବେ ଭିଡ଼ିଓରେ।
ଆଉ ଆପଣମାନେ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବା ଭୁଲିବେନି।